12 ବରଷର ସେବାଳୁତ ବୀର ବାଜିରାଉତ ନାମ ଅଟେ ତାହାର। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀ କୂଳେ ତାହାରି ଘର। ମୃତ୍ୟୁର 84 ବର୍ଷ ବିତିଗଲେ ବି ଆଜି ତାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ସେ ଆଉ କେହି ନୁହଁ, ସେ ହେଉଛନ୍ତି ବାଜିରାଉତ। 1938 ମସିହା ଅକ୍ଟୋବର 11 ତାରିଖ ଏକ ଅଶୁଭ ବେଳା। ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମ ଓ ନୀଳକଣ୍ଠପୁର ଗ୍ରାମକୁ ଭାଗ କରୁଥିବା ବ୍ରାହ୍ମଣୀ ନଦୀର ଘାଟକୂଳରେ ସେଦିନ ଯାହା ସବୁ ଘଟିଥିଲା, ହୁଏତ ତାକୁ କେହି ଆକସ୍ମିକ କହିପାରେ, କିନ୍ତୁ 12 ବର୍ଷର ବାଳକ ଘାଟକୂଳରେ ଯେଉଁ କଥା କହି ଇଂରେଜମାନଙ୍କୁ ବିଚଳିତ କରିଥିଲା, ତାହା କେବେ ବି ଆକସ୍ମିକ ନଥିଲା। ମରିଯିବି ପଛେ ଡଙ୍ଗା ଫିଟେଇବି ନାହିଁ, ଇଂରେଜ ତୁମେ ଫେରିଯାଅ। ସେଦିନ ଏତିକି କଥାର ଜବାବରେ କ୍ରୂର ବ୍ରିଟିଶର ଗୁଳି ତାଙ୍କ ଛାତିରେ ବାଜିଥିଲା। ଆଜି ହେଉଛି ତାଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ଢେଙ୍କାନାଳ ସହରସ୍ଥିତ ବାଜି ଚୌକଠାରେ ଥିବା ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସାଂସଦ ମହେଶ ସାହୁ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ପୌର ଉପାଧ୍ୟକ୍ଷ ପ୍ରକାଶ କୁଅଁର, ପ୍ରଶାସନିକ ଅଧିକାରୀ, ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତାମାନେ।